ଅନେକ ଯେ ଦେଖାଯାଏ ମହିଳା ସଦସ୍ୟ ସଂଖ୍ୟାରେ ବିଜେପି କହିପାରିବନି ସେମାନେ ଅନ୍ୟମାନଠୁ ଆଗରେ ଅଛନ୍ତି ବୋଲି। ଏବେ ବି ଯେଉଁ ମହିଳା ଅଛନ୍ତି, ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି, ବିଧାନସଭାରେ ଅଛନ୍ତି, ବିଭିନ୍ନ ରାଜ୍ୟରେ ବିଜେପି ତ ଅଧିକା ଅଛନ୍ତି, ତାଙ୍କର ମହିଳା ସଦସ୍ୟ ସଂଖ୍ୟା କ'ଣ ଅନ୍ୟ ଦଳମାନଙ୍କଠୁ ଅଧିକ ଅଛି? ଏପରି ତ ନାହିଁ। ପାର୍ଟିର ଷ୍ଟ୍ରକ୍ଚରରେ କେଉଁଠି କମିଟିରେ ନେଇଯାଇପାରନ୍ତି ମହିଳାମାନଙ୍କୁ, କିନ୍ତୁ ପାର୍ଟିର ଷ୍ଟ୍ରକ୍ଚର ମାନେ ଡିଷ୍ଟ୍ରିକ୍ଟ କଂଗ୍ରେସ ପ୍ରେସିଡେଣ୍ଟ ହେଉ, ପାର୍ଟିର ଯେଉଁ କର୍ମକର୍ତ୍ତା ତାଲିକାରେ ଯେଉଁମାନେ ପାର୍ଟିର ଏକ୍ଜିକ୍ୟୁଟିଭ ଦାୟିତ୍ୱରେ ଅଛନ୍ତି, ସେମାନେ ତ କେଜାଣି କେଉଁଠି ମହିଳା ଅଛନ୍ତି, କେଉଁ ଦଳରେ ଅଛନ୍ତି। ତ ଏଇଟା ହେଉଛି ମହିଳାମାନଙ୍କୁ ଯଦି ପ୍ରକୃତ ଦେବାକୁ ଚାହୁଁଛନ୍ତି, ସେ ଆନ୍ତରିକତା ଯଦି ଥାଏ, ତାହେଲେ ଏକ୍ଜିଷ୍ଟିଂ 543ରେ ୱାନ୍ ଥାର୍ଡ଼ କରିକି ତ କରିଦେଇଥିଲେ 2024ରେ ହେଇଥାନ୍ତା, 2024ରେ ମଧ୍ୟ 2029ରେ ହେଇପାରିବ। ତାହା ନ କରିକି ଏଇଟାକୁ ଡିଲିମିଟେସନ୍ ରଖିଦେବା ପରେ ବର୍ତ୍ତମାନ 2034 ପର୍ଯ୍ୟନ୍ତ ମହିଳାମାନଙ୍କ କଥା ଅପେକ୍ଷା କରିବେ। ପାର୍ଲାମେଣ୍ଟରେ 131ତମ ସମ୍ବିଧାନ ସଂଶୋଧନ ବିଲ୍, ଯେଉଁଥିରେ ଡିଲିମିଟେସନ୍, ସୀମା ପୁନର୍ନିର୍ମାଣ ବ୍ୟବସ୍ଥା ସହିତ ମହିଳା ସଂରକ୍ଷଣ ପ୍ରସଙ୍ଗ ମଧ୍ୟ ଜଡ଼ିତ ଥିଲା, ସେ ଯେତେବେଳେ ଫେଲ୍ ହେଇଗଲା, ତାପରେ ନିଜେ ପ୍ରଧାନମନ୍ତ୍ରୀ ପରଦିନ ଜାତୀୟ ଉଦ୍ଦେଶ୍ୟରେ ଗୋଟେ ଭାଷଣ ଦେଲେ ଜାତୀୟ ଗଣମାଧ୍ୟମରେ। ସେ ଯେଉଁ ଉଦ୍ବୋଧନ ଦେଲେ, ଆପଣ ଯଦି ଲକ୍ଷ୍ୟ କରିଥିବେ, ଖାଲି ଜାତୀୟ ଗଣମାଧ୍ୟମ, ଟିଭି, ରେଡ଼ିଓ ସହିତ ଭାରତବର୍ଷର ଅଣ ସରକାରୀ ଚ୍ୟାନେଲ ଗୁଡ଼ିକ ମଧ୍ୟ, ବେସରକାରୀ ପ୍ରାଇଭେଟ ଚ୍ୟାନେଲ ଗୁଡ଼ିକ ମଧ୍ୟ ସମସ୍ତେ ସେ ଭାଷଣକୁ ଦେଇଛନ୍ତି। ସେ ଭାଷଣ ସିଧାସଳଖ ସିଏ ମହିଳା ବିଲ୍ ଆଣିବା ପାଇଁ ସେ ବିରୋଧୀ ଦଳମାନଙ୍କୁ ସିଧାସଳଖ ଟାର୍ଗେଟ କଲେ। ଏମାନେ ସମସ୍ତେ ମହିଳା ବିରୋଧୀ। ବିଶେଷ ଭାବରେ କଂଗ୍ରେସ ତ ପୁରାପୁରି ଭାବରେ ସର୍ବାଧିକ ଆକ୍ରମଣ, 57 ଥର ସେ କଂଗ୍ରେସ ନାଁ ନେଇ କଂଗ୍ରେସଟା କିପରି ଭାବରେ ସବୁ ପ୍ରକାର ସଂସ୍କାର ବିରୋଧୀ, କୌଣସି ଭଲ କାମ କରେଇ ଦେଇନାହାନ୍ତି, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସବୁ କଥାରେ ବିରୋଧ କରି ଆସୁଛନ୍ତି। ଏପରି କହିଦେଲେ ଆଧାରକୁ ମଧ୍ୟ ବିରୋଧ କରିଥିଲେ, ଜିଏସଟି ମଧ୍ୟ ବିରୋଧ କରିଥିଲେ, ଆକୁ ବିରୋଧ କରିଥିଲେ, 370 ବିରୋଧ କରିଥିଲେ, କୌଣସି ଗୋଟିଏ ସଂସ୍କାର। କିନ୍ତୁ ଯଦିଓ ଆଧାର ତାଙ୍କରି ବେଳେ ହେଲା, ଯଦିଓ ଆର୍ଥିକ ସଂସ୍କାର କଂଗ୍ରେସ ସରକାର ହିଁ ଆର୍ଥିକ ସଂସ୍କାର ପ୍ରଥମେ ଆଣିଥିଲା, ତେଣୁ କିନ୍ତୁ କହିତେ ଦେଲେ ସବୁ କଂଗ୍ରେସ ହିଁ ସବୁ କରିଛି। ତା ସାଙ୍ଗରେ ଆଉ ତିନୋଟି ଦଳକୁ ବିଶେଷ ଭାବରେ ଟାର୍ଗେଟ କଲେ। ସେମାନେ ହେଉଛନ୍ତି ତୃଣମୂଳ କଂଗ୍ରେସ, ଯେଉଁଠି ପଶ୍ଚିମବଙ୍ଗ ନିର୍ବାଚନ ଅଛି, ଡିଏମକେ, ତାମିଲନାଡୁର ଡିଏମକେ ଏବଂ ସମାଜବାଦୀ ପାର୍ଟି, ଯେଉଁଠି ଆସନ୍ତା ବର୍ଷ ନିର୍ବାଚନ ଅଛି। ଏଇ ତିନିଟା ଦଳକୁ ମଧ୍ୟ ପ୍ରବଳ ଆକ୍ରମଣ କଲେ। କଥା ହେଉଛି, ଭାରତବର୍ଷରେ ଯେତେବେଳେ ଗୋଟେ ନିର୍ବାଚନ ପାଞ୍ଚଟି ରାଜ୍ୟରେ ଚାଲିଛି, ଗୋଟେ ଜାତୀୟ ଗଣମାଧ୍ୟମକୁ ପ୍ରଧାନମନ୍ତ୍ରୀ ଏଭଳି ଭାବରେ ନିଜର ଦଳର କାର୍ଯ୍ୟରେ, ଦଳୀୟ କାର୍ଯ୍ୟରେ ବ୍ୟବହାର କରିପାରିବେ କି? ଏହା ନିର୍ବାଚନ ଆଚରଣ ବିଧିର ସିଧାସଳଖ ଉଲ୍ଲଂଘନ ବୋଲି ଅଭିଯୋଗ କରି ବିରୋଧୀ ଦଳ ପକ୍ଷରୁ ନିର୍ବାଚନ କମିଶନକୁ ପତ୍ର ଲେଖା ହେଇଛି ଏବଂ ଏପରିକି ତୃଣମୂଳ କଂଗ୍ରେସ ଚିନ୍ତା କରୁଛି ୟା ବିରୁଦ୍ଧରେ ଏଫଆଇଆର କରିବା ପାଇଁ, ଏତଲା ଦେବା ପାଇଁ। ଏବଂ ଏଥିରେ ମଧ୍ୟ ଅଧିକାଂଶ କହୁଛନ୍ତି, ଯେଉଁମାନେ ଏଇ ଆଇନ ବିଶାରଦମାନେ ସମସ୍ତେ କହୁଛନ୍ତି ଇଏ ଗୋଟେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ସିଧାସଳଖ। କିନ୍ତୁ ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀ କହିଲେ, କହିଲାର କଥା ହେଉଛି, କିନ୍ତୁ ବିରୋଧୀ ଦଳମାନେ କ'ଣ କହୁଛନ୍ତି? କହିଲେ କ'ଣ, ଆମେ ତ କୋଉଠି ମହିଳା ସଂରକ୍ଷଣ ବିଲ୍ କି ପରାସ୍ତ କରାହେଇନି। ମହିଳା ସଂରକ୍ଷଣ ବିଲ୍ 2023 ମସିହାରେ ସର୍ବସମ୍ମତିକ୍ରମେ ପାର୍ଲାମେଣ୍ଟ ଗୃହୀତ କରିଛି ସମ୍ବିଧାନ ସଂଶୋଧନ ବିଲ୍, ଏବଂ ତାର ଅଧିନିୟମ କୁ କେନ୍ଦ୍ର ସରକାର ନୋଟିଫିକେସନ ଜରିଆରେ ଏଇ ଆଲୋଚନା ଚାଲିଥିବା ଭିତରେ ନୋଟିଫିକେସନ କରିଛନ୍ତି, ତାର ତ ସେ ଆଇନ ସିଦ୍ଧ ହେଇଯାଇଛି। ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ଆଇନ ସିଦ୍ଧ ହେଇଯାଇଛି। କଥା ହେଉଛି ସେଟା କେବେଠୁ କାର୍ଯ୍ୟକାରୀ ହେବ, ସେତେବେଳେ ମଧ୍ୟ କେନ୍ଦ୍ର ସରକାର କହିଦେଲେ ଯେ ଜନଗଣନା ପରେ ଡିଲିମିଟେସନ ପରେ ହେବ, ତେଣୁ 24ରେ ହେଲା ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଭାବୁଛନ୍ତି 27ରେ କରିବେ, 29ରେ କରିବେ। 29ରେ କରିବାକୁ ହେଲେ ସମ୍ବିଧାନ ସଂଶୋଧନ ପୁଣି ଆଣୁଛନ୍ତି, ଆଣିକି ତା ହାତରେ ଡିଲିମିଟେସନକୁ ରଖୁଛନ୍ତି। ଡିଲିମିଟେସନ ମଧ୍ୟ ସେ କରିବେ, ତାହେଲେ ହେବ, ଆସନ ସଂଖ୍ୟା ବଢ଼େଇବେ, ଯେଉଁଟାକି ସାଧାରଣତଃ ଜନଗଣନା ପରେ ଡିଲିମିଟେସନ ବ୍ୟବସ୍ଥା ପାଇଁ ସମ୍ବିଧାନ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାକୁ ଗଲା 50 ବର୍ଷ ଧରି ରୋକ ଲଗାଇଥିଲା। ତଥା ଇନ୍ଦିରା ଗାନ୍ଧୀ ସମ୍ବିଧାନ ସଂଶୋଧନ କରି ରୋକ ଲଗାଇଥିଲେ, ଆସନ ସଂଖ୍ୟା ବଢ଼ିପାରିବ ନାହିଁ, ଡିଲିମିଟେସନ। ଅଟଳ ବିହାରୀ ବାଜପେୟୀଙ୍କ ସରକାର ମଧ୍ୟ ଆଉ ଗୋଟେ ସମ୍ବିଧାନ ସଂଶୋଧନ କରି ଆସନ ସଂଖ୍ୟା ବଢ଼ିପାରିବ ନାହିଁ, କିନ୍ତୁ ଡିଲିମିଟେସନ ଗୋଟେ କରିଥିଲେ। ଆପଣ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ହେଇଥିଲା।
କିନ୍ତୁ ଆସନ ସଂଖ୍ୟା ବଢ଼ିପାରିବନି ଯେଉଁ ସୀମା ଥିଲା। ତେଣୁ ବର୍ତ୍ତମାନ ଯାହା ବଢ଼ିବ, ସେଇଟା ଜନଗଣନା ପରେ ଡିଲିମିଟେସନରେ ବଢ଼ିବ। କିନ୍ତୁ ଆକୁ ମହିଳା ସଂରକ୍ଷଣ ସହିତ ଆକୁ ସେ ଯୋଡ଼ିକି ଗୋଟେ ଚେଷ୍ଟା କଲେ ଯେ ନିର୍ବାଚନ କମିଶନ ଇଏ ବିରୋଧୀ ଦଳମାନେ ବାଧ୍ୟ ହେବେ ସମର୍ଥନ କରିବା ପାଇଁ। କିନ୍ତୁ ବିରୋଧୀ ଦଳ ବୁଝିଗଲେ। ସେ କହିଲେ, ଆ ଅର୍ଥ ହେଉଛି ଡିଲିମିଟେସନ ଜରିଆରେ ଏ ସରକାରଙ୍କୁ କ୍ଷମତା ଦେଇଦେବା। କାରଣ ଡିଲିମିଟେସନ କିଏ ନିଯୁକ୍ତ କରିବ? ସମ୍ବିଧାନ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର ନିଯୁକ୍ତ କରିବେ। ଆଉ ସେମାନେ ବର୍ତ୍ତମାନ ନିର୍ବାଚନ କମିଶନ ଯେଉଁଭଳି ଆଚରଣ କରୁଛନ୍ତି, ଆଉ ଡିଲିମିଟେସନ କମିଶନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେଉଛନ୍ତି କିଏ? ନିର୍ବାଚନ କମିଶନର। ସେଇ ସବୁ ତଥ୍ୟ ଦେବେ ଡିଲିମିଟେସନ କମିଶନ। ସେଇ ମୁଖ୍ୟ ବିଚାର ନିର୍ବାଚନ କମିଶନର, ରାଜ୍ୟ ନିର୍ବାଚନ ଅଫିସର, ରାଜ୍ୟ ନିର୍ବାଚନ କମିଶନର, ଏସବୁ ରାଜ୍ୟମାନଙ୍କ ଯେଉଁ ଇଲେକ୍ସନ ଅଧିକାରୀମାନେ ଅଛନ୍ତି, ସେଇମାନେ ମୁଖ୍ୟ ହେବେ। ଜଣେ ସୁପ୍ରିମକୋର୍ଟ ଜଜ୍ କିନ୍ତୁ ଡାଟା ଏବଂ ବ୍ୟବସ୍ଥା ପ୍ରୋଭାଇଡ କରିବେ ଏଇମାନେ। ଏବଂ ଜ୍ଞାନେଶ କୁମାର, ଯିଏକି 29 ପର୍ଯ୍ୟନ୍ତ ତାଙ୍କର ମୁଖ୍ୟ ନିର୍ବାଚନ କମିଶନରେ ରହିବେ, ତାଙ୍କ କାର୍ଯ୍ୟକାଳ ସରିବ ଯାଇ 29ରେ। 29 ପୂର୍ବରୁ ଏ କାର୍ଯ୍ୟ ଶେଷ କରିବା ପାଇଁ ଏଇଟା କରାଯାଉଛି। ସେଇଟା ଅନୁମାନ କରିକି, ଆଶଙ୍କା କରିକି ବିରୋଧୀ ଦଳମାନେ ସମସ୍ତେ ଏକଜୁଟ ହେଲେ, ଯାହାଫଳରେ କି ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ହେଲା ନାହିଁ। ସେମାନେ କହୁଛନ୍ତି ଯେ ଆମେ ମହିଳା ବିଲ୍କୁ ଆମେ ବିରୋଧ କରିନୁ, ଆମେ ଏଇ ଡିଲିମିଟେସନଟାକୁ ଫେଲ୍ କରିଦେଲୁ। କାହିଁକି ନା ଏହା ଦ୍ୱାରା, ଏହା ହେଇଥିଲେ ଗଣତନ୍ତ୍ର ଦେଶରେ ଧ୍ୱଂସ ହେଇଯାଇଥାନ୍ତା, ଫେଡେରାଲ ବ୍ୟବସ୍ଥା ଧ୍ୱଂସ ହେଇଯାଇଥାନ୍ତା, ସଂଘୀୟ ବ୍ୟବସ୍ଥା ଧ୍ୱଂସ ହେଇଯାଇଥାନ୍ତା। ତେଣୁ ଆମେ ଏଇଟା କଲୁ। ଉଭୟ ପକ୍ଷର ଯୁକ୍ତି ରହିଛି, ଉଭୟ ପକ୍ଷର ମଧ୍ୟ ଅକାଟ୍ୟ ଯୁକ୍ତି ରହିଛି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଭାଷାରେ ସେଦିନ ଜାତୀୟ ଉଦ୍ଦେଶ୍ୟରେ ଭାଷଣ ଦେଲେ, ମୁଁ ଭାବୁଛି ଜଣେ ଗୋଟେ ପ୍ରଧାନମନ୍ତ୍ରୀ ଯଦି ଜାତୀୟ ଉଦ୍ଦେଶ୍ୟରେ ଏଇଭଳି ଭାଷଣ ଦେବେ ଏବଂ ସରକାର ବିରୋଧୀ ଦଳମାନଙ୍କ ଉପରେ ଏଇଭଳି ଆକ୍ରମଣ କରିବେ, କଂଗ୍ରେସ ଦଳ ବିଷୟରେ ତା ଦେହରେ ବହୁତ ମିଛା କଥା, ମିଛ କଥା ମଧ୍ୟ ବି କହିବେ ଏବଂ ତାର ଜବାବ କିଛି ନାହିଁ ଏବଂ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ, ୟାକୁ ଦେଖିଲା ପରେ ବିରୋଧୀ ଦଳଙ୍କ ଭିତରେ ଆଶଙ୍କା ଶଙ୍କା ଆହୁରି ବୃଦ୍ଧି ପାଉଛି। ସେ ଯାହା ହେଲେ ମଧ୍ୟ ଗୋଟିଏ କଥା ହେଇଛି, ନିର୍ବାଚନ କମିଶନ ଏକଥା ପରେ ପରେ କଂଗ୍ରେସ ଦଳ ପକ୍ଷରୁ ନିଜେ ପ୍ରିୟଙ୍କା ଗାନ୍ଧୀ ସାମ୍ବାଦିକ ସମ୍ମିଳନୀ କହିଲେ, ଆମେ ଏବେ ବି ରାଜି ଅଛୁ, ଏବେ ବି ଯେଉଁଟା 2023ରେ ଯେଉଁଟା ଗୃହୀତ ହେଇଛି 1/3, ତାକୁ ଗୋଟିଏ ଲାଇନରେ ସଂଶୋଧନ ଆଣିକି 543 ଯେଉଁ ବର୍ତ୍ତମାନ ଲୋକସଭା ଅଛନ୍ତି, ତାର 1/3 ସମ୍ବିଧାନ ସଂଶୋଧନ ଜରିଆରେ ମହିଳାମାନଙ୍କୁ ଦେଇ ଦିଆଯାଉ, ଆମେ ରାଜି ଅଛୁ। କାହିଁକି କରାଯାଉନି? କାହିଁକି ହେଲେ ଏଇ 543ରେ ହେଇଯିବ। ଡିଲିମିଟେସନ ହେଲେ, ଆସନ ବଢ଼ିଲେ ମହିଳାମାନଙ୍କୁ ଦିଆଯିବ। ଏଇଟାକୁ ଯୋଡ଼ାଯିବାର କୌଣସି କାରଣ ନାହିଁ। ଡିଲିମିଟେସନ ହବ, କାହିଁକି ଯେମିତି ବର୍ତ୍ତମାନ ଆମର ଜନଗଣନା ଚାଲିଛି, ଜନଗଣନା ରିପୋର୍ଟ ଆସିବ, ଜନଗଣନା ରିପୋର୍ଟ ଆସିଲା ପରେ ଡିଲିମିଟେସନ କମିଶନ ହେଇପାରିବ। ସମ୍ବିଧାନ ବ୍ୟବସ୍ଥା ଅଛି, ସେଥିପାଇଁ ଗୋଟେ ସିମ୍ପଲ ଲେଜିସ୍ଲେସନ ଦରକାର, ଯାହାକି ସରକାର ଆଣିବେ ଏବଂ ସରକାରଙ୍କର ପାର୍ଲାମେଣ୍ଟରେ ମେଜରିଟି ଅଛି ଏଭଳି ଲେଜିସ୍ଲେସନ ପାସ୍ କରିଦେବା ପାଇଁ। ତ ଡିଲିମିଟେସନ ହବ, କିନ୍ତୁ ଆକୁ ମହିଳା ସଂରକ୍ଷଣ ସହିତ ଯୋଡ଼ି ଦେବାଟା ଦ୍ୱାରା ଇଏ ଫେଲ୍ ହେଲା ଆଉ ମହିଳା ସଂରକ୍ଷଣ ହେଇପାରିଲାନି। ଯେତେବେଳେ ସେତେବେଳେ ମଧ୍ୟ 2023ରେ ସେଇ ଭୁଲ କରିଥିଲେ, ମହିଳା ସଂରକ୍ଷଣ ସାଥିରେ ସେନ୍ସସ୍ ଆଉ ଡିଲିମିଟେସନ ଯୋଡ଼ିଥିଲେ ଏବଂ 24ରେ ହେଲାନି, ବର୍ତ୍ତମାନ 29ରେ ହେବନି। ସେତେବେଳେ କୁହାହେଲା ଯେ ଏଇଟା 34ରେ ହେବ। ବାସ୍ତବିକ ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି, ଯଦି ବର୍ତ୍ତମାନ 543ରେ ଏକ ତୃତୀୟାଂଶ ସଂଶୋଧନ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ନ ହୁଏ, ତାହେଲେ 29ରେ ମଧ୍ୟ ଏକ ତୃତୀୟାଂଶ ମହିଳା ସଂରକ୍ଷଣ ବ୍ୟବସ୍ଥା ଏ ଦେଶରେ କାର୍ଯ୍ୟକାରୀ ହେଇପାରିବନି। ଏହାକୁ ମହିଳା ବିରୋଧୀ ବୋଲି ପ୍ରଧାନମନ୍ତ୍ରୀ କହିପାରନ୍ତି, କିନ୍ତୁ ଅନେକ ଦଳ ଯୁକ୍ତି ଦର୍ଶାଉଛନ୍ତି, ଯେମିତି ତୃଣମୂଳ କଂଗ୍ରେସ ଯୁକ୍ତି ଦର୍ଶାଉଛି ଯେ ଆମକୁ କ'ଣ କହିବେ, ଆମେ ତ ପାର୍ଲାମେଣ୍ଟର ଲୋକସଭା ଆଉ ରାଜ୍ୟସଭାରେ 35ରୁ 40% ମହିଳା ସଦସ୍ୟଙ୍କୁ ପଠେଇଛୁ, ଆମ ପାଇଁ ତ 1/3ଟା ବଡ଼ କଥା ନୁହେଁ। ଅନେକ ଯେ ଦେଖାଯାଏ ମହିଳା ସଦସ୍ୟ ସଂଖ୍ୟାରେ ବିଜେପି କହିପାରିବନି ସେମାନେ ଅନ୍ୟମାନଠୁ ଆଗରେ ଅଛନ୍ତି ବୋଲି। ଏବେ ବି ଯେଉଁ ମହିଳା ଅଛନ୍ତି, ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି, ବିଧାନସଭାରେ ଅଛନ୍ତି, ବିଭିନ୍ନ ରାଜ୍ୟରେ ବିଜେପି ତ ଅଧିକା ଅଛନ୍ତି, ତାଙ୍କର ମହିଳା ସଦସ୍ୟ ସଂଖ୍ୟା କ'ଣ ଅନ୍ୟ ଦଳମାନଙ୍କଠୁ ଅଧିକ ଅଛି? ଏପରି ତ ନାହିଁ। ବା ସେମାନେ ଆହୁରି କହୁଛନ୍ତି ଯେ ସବୁଠୁ ବଡ଼ କଥା ଆରଏସ୍ଏସ୍ ତ ମହିଳାମାନଙ୍କ ପାଇଁ ନାହିଁ, ଏବଂ ସବୁଠୁ ବଡ଼ କଥା ହେଉଛି ପାର୍ଟିର ଷ୍ଟ୍ରକ୍ଚରରେ କେଉଁଠି କମିଟିରେ ନେଇଯାଇପାରନ୍ତି ମହିଳାମାନଙ୍କୁ, କିନ୍ତୁ ପାର୍ଟିର ଷ୍ଟ୍ରକ୍ଚର ମାନେ ଡିଷ୍ଟ୍ରିକ୍ଟ କଂଗ୍ରେସ ପ୍ରେସିଡେଣ୍ଟ ହଉ, ପାର୍ଟିର ଯେଉଁ କର୍ମକର୍ତ୍ତା ତାଲିକାରେ ଯେଉଁମାନେ ପାର୍ଟିର ଏକ୍ଜିକ୍ୟୁଟିଭ ଦାୟିତ୍ୱରେ ଅଛନ୍ତି, ସେମାନେ ତ କେଜଣ କେଉଁଠି ମହିଳା ଅଛନ୍ତି, କେଉଁ ଦଳରେ ଅଛନ୍ତି? ତ ଏଇଟା ହେଉଛି ମହିଳାମାନଙ୍କୁ ଯଦି ପ୍ରକୃତ ଦେବାକୁ ଚାହୁଁଛନ୍ତି, ସେ ଆନ୍ତରିକତା ଯଦି ଥାଏ, ତାହେଲେ ଏକ୍ଜିଷ୍ଟିଂ 543ରେ 1/3 କରିକି ତ କରିଦେଇଥିଲେ 2024ରେ ବି ହେଇଥାନ୍ତା, 2024ରେ ମଧ୍ୟ 2029ରେ ହେଇପାରିବ।
ତାହା ନ କରିକି ଏଇଟାକୁ ଡିଲିମିଟେସନ୍ ରଖିଦେବା ଫଳରେ ବର୍ତ୍ତମାନ 2034 ପର୍ଯ୍ୟନ୍ତ ମହିଳାମାନଙ୍କ କଥା ଅପେକ୍ଷା କରିବେ। ପ୍ରଧାନମନ୍ତ୍ରୀ ଏ ସଂକ୍ରାନ୍ତରେ ବିରୋଧୀମାନଙ୍କୁ ଯେତେ ଆକ୍ଷେପ କଲେ ମଧ୍ୟ, ସେମାନେ ମହିଳା ବିରୋଧୀ ବୋଲି ଯେତେ କହିଲେ ମଧ୍ୟ, ସେମାନେ ଯେ ମହିଳାଙ୍କୁ ବିରୋଧ କରିବାରେ ବଡ଼ ବିରୋଧ କରୁଥିଲେ, ସେ ୟୁନାନିମସଲି 2023ରେ ସମର୍ଥନ କଲେ କିପରି? 2023ରେ ଏଣ୍ଟାୟାର ଅପୋଜିସନ୍ 2023ରେ ମହିଳା ବିଲ୍କୁ ସମର୍ଥନ କରିଥିଲେ କିପରି? ଏବେ ବି କରିବାକୁ ପ୍ରସ୍ତୁତ ଅଛନ୍ତି ସିଏ, ଯଦି କେବଳ ଏକ୍ଜିଷ୍ଟିଂ ପାର୍ଲାମେଣ୍ଟ ସଦସ୍ୟ ଭିତରେ ଏକ ତୃତୀୟାଂଶ ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ କରିବା, ସେ ଅନୁସାରେ ଆସେମ୍ବଲି ମାନଙ୍କରେ ମଧ୍ୟ ଯେଉଁଟା ମୁଁ ହେଉଛି ଅତି ସହଜ ଲେଜିସ୍ଲେସନରେ, ଯେମିତି ସ୍ପେଶାଲ ସେସନ୍ ଡକା ହେଇଥିଲା, ସେମିତି ସ୍ପେଶାଲ ସେସନ୍ ଡକାଇ ଯଦି କରିଦିଆଯାଏ, ତାହେଲେ 2029ରେ ରାଜ୍ୟ ଲୋକସଭାରେ ଏବଂ ବିଧାନସଭା ମାନଙ୍କରେ ହେଇଯିବ, କିଛି ଅସୁବିଧା ହେବ ନାହିଁ। ତେଣୁ ମହିଳା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଯାହା କୁହନ୍ତୁ ନା କାହିଁକି, ବିରୋଧୀମାନଙ୍କୁ ଯେତେ ଟାର୍ଗେଟ କରନ୍ତୁ ନା କାହିଁକି, ବିରୋଧୀମାନେ ମହିଳା ବିରୋଧୀ ଏବଂ ସରକାରୀ ଦଳ ମହିଳା ସପକ୍ଷବାଦୀ, ଏଇ ବାର୍ତ୍ତାର ଯେଉଁ ରାଜ୍ୟ ସରକାର ଯେଉଁ ଦଳର ଥାନ୍ତୁ ନା କାହିଁକି, ସେମାନେ ମହିଳା ଭୋଟ ତ 50% ନା, ସେମାନେ ଭୋଟରେ 50% ଭାଗିଦାର ସେମାନେ। ଏବେ ମଧ୍ୟ ମହିଳାମାନେ ଅଧିକା ନିଶ୍ଚିତ ଭାବରେ ବିଜେପିକି ସମର୍ଥନ କରୁଛନ୍ତି କେତେ ଗୁଡ଼ିକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯୋଗୁଁ। ଯେମିତି ମଧ୍ୟପ୍ରଦେଶରେ ଦେଲେ ମହିଳାମାନଙ୍କ ପାଇଁ ହେଲା, ଯେମିତି ମହାରାଷ୍ଟ୍ରରେ ଦେଲେ, ଯେମିତି ବିହାରରେ ଇଲେକ୍ସନ୍ ବେଳେ 10,000 ଟଙ୍କା ଦିଆହେଲା, ମହିଳା ଭୋଟ ପାଉଛନ୍ତି। ଯଦି କଂଗ୍ରେସର ସରକାର ଅଛି, ଆପଣ କର୍ଣ୍ଣାଟକ ଯାଆନ୍ତୁ, ସେଠି ମହିଳାମାନଙ୍କ ପାଇଁ କ'ଣ ସ୍କିମ୍ ହେଇଛି ଦେଖନ୍ତୁ। ସେଠି ମହିଳାମାନେ ତ କ'ଣ ଏବେ କଂଗ୍ରେସ ପାଖରେ ଅଛନ୍ତି। ଅନେକ ରାଜ୍ୟରେ ଯେଉଁଠି ତୃଣମୂଳ କଂଗ୍ରେସର ମହିଳା କଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି, ଯେଉଁଠି ମହିଳା କଲ୍ୟାଣକାରୀ କାର୍ଯ୍ୟକ୍ରମ ରାଜ୍ୟରେ ସରକାର ଅଛନ୍ତି, ଅନ୍ୟ ଦଳ ସରକାର ଅଛନ୍ତି, ସେମାନେ ମଧ୍ୟ ନେଇଛନ୍ତି। ଆପଣ ଦେଖନ୍ତୁ ଝାଡ଼ଖଣ୍ଡରେ କ'ଣ ହେଲା। ଝାଡ଼ଖଣ୍ଡ ଗଲା ନିର୍ବାଚନରେ ମହିଳାମାନଙ୍କ ଭୋଟ କୁଆଡ଼େ ଗଲା? ଜେଏମ୍ଏମ୍କୁ ଗଲା। କାରଣ ସେ ସେଠି କାର୍ଯ୍ୟକ୍ରମ ସେଇ ପଦକ୍ଷେପ ନେଇ ସାରିଥିଲେ। ମହିଳାମାନଙ୍କୁ ସିଧାସଳଖ 1,500 ଟଙ୍କା ଲେଖା ବଣ୍ଟନଠୁ ଆରମ୍ଭ କରି ମହିଳା କାର୍ଯ୍ୟକ୍ରମ ବହୁତ ନେଇଯାଇଥିଲେ, ଆଦିବାସୀ ପାଇଁ ନେଇଯାଇଥିଲେ, ସେଠି କାମ ଦେଲାନି। ତେଣୁ ଯିଏ ସରକାର ରହିବ, ଯେହେତୁ 50% ମହିଳା ଭୋଟ, ତାଙ୍କୁ ପଇସା ଦେଇକି ଭୋଟକୁ ଆଣିବା ପାଇଁ ସବୁ ଦଳ କାର୍ଯ୍ୟକ୍ରମ କରୁଛନ୍ତି। ଇଭିନ୍ ଯେଉଁ ମାଗଣା ଖାଦ୍ୟ ଯୋଗ ଦିଆଯାଏ, ପରିବାରମାନଙ୍କୁ ଦିଆଯାଉଛି, ଯେଉଁଟା ନିହାତି ଦରକାର ମଣିଷ ବଞ୍ଚିବା ପାଇଁ, ସେଇଟା ମଧ୍ୟ ଅନେକ ସମୟରେ ବେଶୀ ମହିଳାମାନଙ୍କୁ ପ୍ରଭାବିତ କରେ, କାରଣ ଘର ଚଳାଏ ମହିଳା। ସେ ଦୃଷ୍ଟିରୁ ବିଜେପି ସପକ୍ଷରେ ଗୋଟେ ବାତାବରଣ ମହିଳାମାନଙ୍କ ଭିତରେ ଏ କାରଣରୁ ଅଛି। କାରଣ ମାଗଣା ଖାଦ୍ୟ ଆଗରୁ ସାଧାରଣ ଥିଲା, PDS ଜରିଆରେ ଯେଉଁ ଦିଆହେଉଥିଲା, କିଛି ଦେଇକି 2 ଟଙ୍କା ଦେଇକି ଆଣୁଥିଲେ, ବର୍ତ୍ତମାନ ବିନା ପଇସାରେ ଆଣୁଛନ୍ତି ମାଗଣା ଖାଦ୍ୟ ଯୋଜନାରେ। ତେଣୁ ସେଥିରେ ଯଦି ସବୁଠୁ ମହିଳାମାନେ ବିଶେଷ ଭାବରେ ଖୁସି, କାରଣ ମହିଳାମାନେ ହିଁ ଘର ଚଳାନ୍ତି ଏଥିରେ। କିନ୍ତୁ ଯେତେ ମହିଳା ଭିତ୍ତିକ କାର୍ଯ୍ୟକ୍ରମ ହେଉଛି, ଯେଉଁ ଦଳ ଯେତେ, ଓଡ଼ିଶାରେ ଯେମିତି ଆମର ସୁଭଦ୍ରା ନିଆଯାଇଛି, ବର୍ତ୍ତମାନ ଗଲା ସରକାର ମଧ୍ୟ ସେଇ ମହିଳା କହି ଅଧିକା ମହିଳା ଭୋଟ ନେଉଥିଲା। SHG ଜରିଆରେ ଆପଣ ଜାଣିଛନ୍ତି, ମିଶନ ଶକ୍ତି ଜରିଆରେ ଓଡ଼ିଶାରେ ବିଜେଡ଼ି ଅଧିକା ମହିଳା ଭୋଟ ନେଉଥିଲା। କିନ୍ତୁ ଏ ସରକାର ଆସିଲା ପରେ ସୁଭଦ୍ରା ଯୋଜନା ଜରିଆରେ ବର୍ତ୍ତମାନ ଦେଖିବେ ଆସନ୍ତା ନିର୍ବାଚନ ହୁଏତ ମହିଳା ଭୋଟ ଅଧିକା ବିଜେପି ଆଡ଼କୁ ଯିବ, ଏସବୁ ବାନା ହେଇଛି ଯେଉଁଠି ହେଉଛି। ତେଣୁ ସେଇ ଦୃଷ୍ଟିରୁ ୟାକୁ ନେଇକି ଗୋଟେ ବଡ଼ ଧରଣର ମହିଳା ଭିତରେ ଡିଭିଜନ ଭାରତବର୍ଷରେ ହେଇଯିବ, ମୁଁ ସେ କଥା ଭାବୁନି। ବର୍ତ୍ତମାନ ଯାହା ସ୍ଥିତି ଅଛି ସେଇ ସ୍ଥିତି ରହିବ ଏବଂ ଏଇଥିରେ ବିରୋଧୀମାନେ ମହିଳା ବିରୋଧୀ ଏହା ମଧ୍ୟ ପ୍ରମାଣିତ ହେଉନି।